ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଆଳୁ ପରଟା। ସହଜ ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣଙ୍କ ଛୁଆମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ପ୍ୟାକିଂ କରିକି ଦେଇପାରିବେ। ବ୍ରେକଫାଷ୍ଟ ପାଇଁ ଇଏ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଏହି ଆଳୁ ପରଟାଟି ଆମେ କିପରି ବନେଇଛୁ, ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆପଣ ରେସିପି ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇ ଗରମ କରିବା। କଡ଼େଇଟି ହାଲକା ଗରମ ହେଇ ଆସିଲେ ଦେବା ଏଥିରେ କିଛି ରିଫାଇନ୍ ତେଲ। ତେଲଟି ହାଲକା ଗରମ ହେଇ ଆସିଲେ ଦେବା କାଟି ରଖିଥିବା କିଛି ପିଆଜ। ତାକୁ ଏମିତି ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଅଧିକ ଭାଜିବା ନାହିଁ, ହାଲକା ଟିକେ ଭାଜି ହେଇସାରିଲା ପରେ ପକାଇଦେବା ଏଥିରେ କାଟି ରଖିଥିବା କିଛି ଟମାଟୋ। ଟମାଟୋ ଦେଲା ପରେ ଟମାଟୋ ପିଆଜକୁ ପୁଣି ଏମିତି ହାଲକା ହାଲକା ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଟମାଟୋ ପିଆଜ ଟିକେ ଭାଜି ହେବା ପାଇଁ ଏଥିରେ ଆମେ କିଛି ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଯେଉଁ ସ୍ୱାଦ ଅନୁସାରେ ଲୁଣ ପକାଇବା ଦ୍ୱାରା ଟିକେ ଭଲ ଭାବରେ ଭାଜି ହେଇଯିବ। ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ଭାଜି ନେବା। ଟମାଟୋ ଆଉ ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ପକାଇବା କିଛି କଟା ଅଦା ଆଉ ରସୁଣ। ତାପରେ ଆକୁ ମଧ୍ୟ ହାଲକା 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ଭଲକି ଭାଜି ହେଇସାରିଲା ପରେ ଏଥିରେ ପକାଇବା କିଛି ଶୁଖିଲା ମସଲା ଗୁଣ୍ଡ। ଶୁଖିଲା ମସଲାଟି ମୁଁ ପକାଇଛି କିଛି ହଳଦୀ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଭଲ ଦେଇଥାଏ, ରାଗ ଲାଗିନଥାଏ। ତାକୁ ଏମିତି ଶୁଖିଲା ଶୁଖିଲା ଟିକେ ହାଲକା ଭାଜି ନେବା। ମସଲାଟି ଆମର ହାଲକା ହେଇସାରିଲା ପରେ ଏଥିରେ ଆମେ ଦେଇଦେବା ଚକଟିକି ରଖିଥିବା କିଛି ସିଝା ଆଳୁ। ଆଳୁ ସବୁତକ ଦେଇସାରିଲା ପରେ ତାକୁ ଭଲ ଭାବରେ ମସଲା ସହ କଷି ନେବା। ଆଳୁ ମସଲାଟି ଦେଖନ୍ତୁ ଏବେ ହେଇଗଲାଣି। ଏବେ ଟିକେ ଆ ଦେହରେ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେବା କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତାପରେ ତାକୁ ଏମିତି ପୁଣି ଥରେ ହାଲକା ଗୋଳାଇ ନେବା ଆଉ ଗୋଟେ ସାଇଡ଼୍ରେ ରଖିଦେବା। ଆଗରୁ ଆମେ ଅଟା ଦଳିକି ରଖିଥିଲେ, ଏବେ ଆମେ ସେଇ ଅଟାରୁ କିଛି ଗୁଳା ନେବା ଆଉ ପରଟା ବେଲିବା ଷ୍ଟାର୍ଟ କରିବା। ଗୋଟେ ଗୁଳା ନେବା ଆଉ ତା ଦେହରେ କିଛି ଶୁଖିଲା ଅଟା ପକାଇକି ତାକୁ ଏମିତି ହାଲକା ବେଲିବା। ହାଲକା ବେଲିବା, ବେଶୀ ବଡ଼ ସାଇଜ୍ କରିବା ନାହିଁ, ଛୋଟ ସାଇଜ୍ କରିକି ତା ଦେହରେ ମସଲା ଦେବା। ଏତିକି ସାଇଜ୍ର ବେଲିଲା ପରେ ଆ ଦେହରେ ଆମେ ଆଳୁ ମସଲା କିଛି ଦେଇଦେବା। ଆଳୁ ମସଲା ଦେଇସାରିଲା ପରେ ହାତ ସାହାଯ୍ୟରେ ତାକୁ ଏମିତି ରାଉଣ୍ଡ ସବୁଆଡ଼ୁ ଆଣିକି ଏମିତି ମଣ୍ଡା ପିଠା ସେପ୍ର ଗୋଟେ ବନେଇ ଦେଇକି ତାକୁ ଭଲ ଭାବରେ ଥାପିଦେବା। ଯଦି ଅଧିକ କିଛି ବଳିଯାଉଛି, ତାକୁ କାଢ଼ିକି ବାହାର କରିଦେବା। ଦେଖନ୍ତୁ, ଏମିତିକା ଗୋଟେ ବନେଇଦେବେ ଆଉ କିଛି ଦେବେ ଶୁଖିଲା ଅଟା, ତାପରେ ତାକୁ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତିକା ଆମେ ପରଟା ସବୁତକ ପ୍ରସ୍ତୁତ କରିନେବା। ପରଟାଟି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ତାୱା ଗରମ କରିବା ଆଉ ପରଟାକୁ ସେଥିରେ ସେକିବା। ପରଟାଟି ସେକିବା ପାଇଁ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଏପଟ ସେପଟ ଓଲଟେଇକି ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ ସେକି ହେଇଯିବ। 2ରୁ 3 ମିନିଟ୍ ପରେ ପରଟାଟି ଆମର ଏପଟ ସେପଟ ହେଇ ଆସିଲାଣି। ଏବେ ଆ ଦେହରେ ଆମେ କିଛି ଘିଅ ଦେଇକି ପରଟାଟିକୁ ଭଲ ଭାବରେ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଉ ଦେଖନ୍ତୁ, ଏପଟ ଗୋଟେ ସାଇଡ଼୍ ଘିଅ ଦେଇଦେଲେ ଭଲ ଭାବରେ ତାକୁ ଗୋଟେ ସାଇଡ଼୍ ଓଲଟେଇ ଦେବା। ପୁଣି ଆରପଟ ସାଇଡ଼୍ରେ ମଧ୍ୟ ଘିଅ ଏମିତି ଲଗେଇ ଦେଇକି ତାକୁ ମଧ୍ୟ ଓଲଟେଇ ଦେବା। ଏମିତି ଦୁଇ ପଟ ସାଇଡ଼୍ ଘିଅ ଦେଇକି ତାକୁ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ପରଟାଟି ଆମର ଭଲ ଭାବରେ ଦୁଇ ପଟ ସାଇଡ଼୍ ସେକି ହେଇସାରିଲାଣି। ଏବେ ଆମେ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ପୁଣି ଥରେ ସେମ୍ ତାୱାରେ ପରଟା ଯେଉଁ ବେଲିକି ରଖିଥିଲେ, ତାକୁ ଏମିତି ଗୋଟେ ଗୋଟେ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକିକି ଘିଅ ଦେଇକି ଭଲ ଭାବରେ ସେକିକି ବନେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଦୁଇ ପଟ ସାଇଡ଼୍ ଘିଅ ଦେବା। ପରଟାକୁ ଏପଟ ସେପଟ କରିକି ଭଲ ଭାବରେ ସେକି ନେବା। ଏବେ ଆମର ଦେଖନ୍ତୁ, ଏମିତି ସବୁତକ ପରଟା ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ଆଳୁ ପରଟା। ଆଳୁ ପରଟା ସହିତ ଆମେ ଏଠି କିଛି ସର୍ଭ କରିଛୁ ଟମାଟୋ ସସ୍, ଆଉ ଏଠି କିଛି ଟମାଟୋ, ପିଆଜ, ଲଙ୍କା, ଧନିଆ ପତ୍ର କିଛି କାଟିକି ସାଇଡ଼୍ରେ ରଖିଦେଇଛୁ, ଯେଉଁଟାକି ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ରେସିପିକୁ ଟ୍ରାଏ କରୁଛନ୍ତି, ତେବେ ରେସିପିର ଟେଷ୍ଟ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଳୁ ପନିର ପରଟାର ଗୋଟେ ରେସିପି ଅପଲୋଡ଼ ହେଇକି ଅଛି, ତା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଚାହିଁଲେ ସେ ରେସିପିକୁ ମଧ୍ୟ ଟ୍ରାଏ କରିପାରିବେ। ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.